ସ୍ୱାମୀଙ୍କ ନାମରେ ମହିଳା ମନ୍ତ୍ରୀ ଆଣିଲେ ସାଂଘାତିକ ଅଭିଯୋଗ। ପାଞ୍ଚ ରାଜ୍ୟର ବିଧାନସଭା ନିର୍ବାଚନ ଯେତେ ପାଖେଇ ଆସୁଛି, ନେତାଙ୍କର ଅଜବ ପ୍ରତିକ୍ରିୟା ସେତିକି ସେତିକି ଦେଖିବାକୁ ମିଳୁଛି। ଉତ୍ତରପ୍ରଦେଶର ବିଜେପି ସରକାରରେ ମନ୍ତ୍ରୀ ଥିବା ସ୍ୱାତୀ ସିଂ ଏବେ ନିଜ ସ୍ୱାମୀଙ୍କ ବିରୁଦ୍ଧରେ ଏଭଳି ଅଭିଯୋଗ ଆଣିଛନ୍ତି କି, ଯାହା ଶୁଣିଲେ ଆପଣମାନେ ବି ଭାବିବେ ମଞ୍ଚରେ ନେତା ଓ ମନ୍ତ୍ରୀମାନେ ଦେଉଥିବା ଭାଷଣ ସେମାନେ ତାଙ୍କର ବାସ୍ତବ ଜୀବନରେ ଏହାକୁ କେତେ ବିନିଯୋଗ କରନ୍ତି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଅଡିଓରେ ମନ୍ତ୍ରୀ ସ୍ୱାତୀ ସିଂ ଜଣେ ବ୍ୟକ୍ତିଙ୍କ ସହ ଫୋନରେ କଥାବାର୍ତ୍ତା ବେଳେ କହୁଛନ୍ତି କି, ତାଙ୍କ ସ୍ୱାମୀ ଦୟାଶଙ୍କର ସିଂ ଖରାପ ବ୍ୟବହାର କରୁଛନ୍ତି। କେବଳ ସେତିକି ନୁହେଁ, ଏହି ଅଡିଓରେ ସ୍ୱାତୀ ତାଙ୍କ ସ୍ୱାମୀଙ୍କ ବିରୁଦ୍ଧରେ କହୁଛନ୍ତି କି ଦୟାଶଙ୍କର ତାଙ୍କୁ ମାରପିଟ କରୁଛନ୍ତି। ଏହି ଅଡିଓ ଭାଇରାଲ ହେବା ପରେ ଏନେଇ କୌଣସି ପ୍ରତିକ୍ରିୟା ଦେବାକୁ ରାଜି ନାହାନ୍ତି ବର୍ତ୍ତମାନ ସ୍ୱାତୀ ସିଂ। ଏଠି ଯାହା ବର୍ତ୍ତମାନ କଥା ରହିଛି, ଯୋଗୀଙ୍କ କ୍ୟାବିନେଟରେ ସ୍ୱାତୀ ସିଂ ମହିଳା ଓ ବାଲ ବିକାଶର ମନ୍ତ୍ରୀ ଅଛନ୍ତି। ସେ ସରୋଜିନୀ ନଗର ଆସନରୁ ପୂର୍ବ ନିର୍ବାଚନରେ ବିଧାୟକ ଭାବେ ବିଜୟୀ ହୋଇଥିଲେ ଆଉ ଚଳିତ ନିର୍ବାଚନରେ ବି ସେହି ଆସନରୁ ବିଜେପି ଟିକେଟରୁ ପ୍ରାର୍ଥୀ ହୋଇଛନ୍ତି। ହେଲେ ଏହି ଆସନରୁ ଟିକେଟ ପାଇବାକୁ ସ୍ୱାତୀଙ୍କୁ ସ୍ୱାମୀ ଦୟାଶଙ୍କର ବି ଦାବିଦାର ଥିଲେ। ଗୋଟିଏ ଆସନରୁ ଟିକେଟ ପାଇବାକୁ ସ୍ୱାତୀ ଓ ଦୟାଶଙ୍କର ଦାବିଦାର ଥିଲାବେଳେ ସ୍ୱାତୀଙ୍କୁ ଦଳ ଟିକେଟ ଦେଇଛି। ଆଉ ଏହାକୁ ନେଇ ଉଭୟଙ୍କ ସମ୍ପର୍କରେ ଫାଟ ହୋଇଥିବା ଅନୁମାନ କରାଯାଉଛି। ଆଉ ଏଠି କହି ରଖୁଛୁ ଯେ ପ୍ରଥମେ ଦୟାଶଙ୍କର ସେହି ଆସନରୁ ହିଁ ବିଜୟୀ ହୋଇଥିଲେ। ହେଲେ ସେ ବିଧାୟକ ଥିବାବେଳେ ୟୁପିର ପୂର୍ବତନ ମୁଖ୍ୟମନ୍ତ୍ରୀ ମାୟାବତୀଙ୍କ ବିରୁଦ୍ଧରେ ଆପତ୍ତିଜନକ ମନ୍ତବ୍ୟ ଦେଇ ଦଳରୁ ନିଲମ୍ବିତ ହୋଇଥିଲେ।